ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି। ତ ଜବ୍ଟି ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ବର୍ତ୍ତମାନ ଜବ୍ ରହିଛି କ'ଣ ନା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାକାନ୍ସି ଓଡ଼ିଶା ପାଇଁ ଆସିଛି। ବର୍ତ୍ତମାନ ଓଡ଼ିଶା ଯାହା ଆପଣ ୱାଟର ସପ୍ଲାଇ କହୁଛନ୍ତି, ସେଥିପାଇଁ ଆପଣଙ୍କର ଜବ୍ଟି ଆସିଛି। ତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ବହୁତ ଭଲ ଜବ୍ଟି ଅଛି। ତା ପୂର୍ବରୁ ଆମେ ଆପଣଙ୍କୁ କହିଦେବୁ ମାନେ କେତେ ଆପଣ ବୟସ ମାଗୁଛି, କ୍ୱାଲିଫିକେସନ୍ କ'ଣ ମାଗୁଛି, ସାଲାରୀ କେତେ ଦେବ, କେଉଁ ଦିନ ଆପ୍ଲାଏ କରିବେ, ଫାର୍ଷ୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, ସବୁକିଛି ଡିଟେଲ୍ସ ଭାବେ କହିବୁ। ଆପଣ କେବଳ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଅଧିକ ଜାଣିବା ପାଇଁ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛୁ, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନର ଭାକାନ୍ସି ପୋଷ୍ଟ କଥା ହେବା। ଦେଖନ୍ତୁ, ଟୋଟାଲ ଉପରେ ଭାକାନ୍ସି ଅଛି 210ଟି ପୋଷ୍ଟ। ଦେଖିପାରୁଥିବେ, 210ଟି ପୋଷ୍ଟ ଭାକାନ୍ସି ଅଛି, ଯାହାକି ସେଇ ଭିତରୁ ଅନରିଜର୍ଭେବଲ୍ ମାନଙ୍କ ପାଇଁ 105ଟି ଏବଂ 105ରୁ ଓମ୍ୟାନ୍ ପାଇଁ 35ଟି, ମାନେ ଓମ୍ୟାନ୍ ସେଥିରୁ 35 ଜଣ। ଠିକ୍ ଅଛି। ତାପରେ SEBC ପାଇଁ ଆସୁଛି 24ଟି ପୋଷ୍ଟ, ସେଥିରୁ 8 ଜଣ ଓମ୍ୟାନ୍। ତାପରେ SC ପାଇଁ ଆସୁଛି 34ଟି ପୋଷ୍ଟ, ସେଥିପାଇଁ ଓମ୍ୟାନ୍ ହେଉଛନ୍ତି 11 ଜଣ ଏବଂ ST ପାଇଁ ଆସିଛି 47ଟି ପୋଷ୍ଟ, ଯାହାକୁ ଓମ୍ୟାନ୍ ମାନେ ଆବେଦନ କରିପାରିବେ 16 ଜଣ। ତ ଆପଣ ଜାଣିଦେଲେ ଯେ ଭ୍ୟାକାନ୍ସି ପୋଷ୍ଟ ଟୋଟାଲ ଉପରେ ଆସିଛି 210ଟି। ବର୍ତ୍ତମାନ ଆମେ କଥା ହେବା ଡେଟ୍ ଉପରେ, କେଉଁ ଦିନ ଆପ୍ଲାଏ। ଦେଖନ୍ତୁ, starting date to apply online, ଆପଣ ଅନଲାଇନ୍ ମାଧ୍ୟମରେ ଯେଉଁ ଆବେଦନ କରିବେ, ଏଥିପାଇଁ ଷ୍ଟାର୍ଟିଂ ହେଇଛି 26/8/2020ରୁ। ଠିକ୍ ଅଛି, 26/8/2020ରୁ ଷ୍ଟାର୍ଟ ହେବ ଏବଂ ଆପଣ ଲାଷ୍ଟ ଡେଟ୍ ରହିବ 25/9/2020 ଏବଂ 11ଟା 59 PM ରାତି। ଠିକ୍ ଅଛି, ବର୍ତ୍ତମାନ 25/9/2020 ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଅଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ବର୍ତ୍ତମାନ ବୟସ କେତେ ମାଗୁଛି? ମିନିମମ୍ ଏଜ୍ ମାଗୁଛି 21 ବର୍ଷ। ଯଦି ଆପଣମାନେ 1/1/2020କୁ ଜନ୍ମତିଥି ଧରନ୍ତି, ତେବେ 21 ବର୍ଷ ମାଗୁଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ମାଗୁଛି 32 ବର୍ଷ। ମାନେ 21 ବର୍ଷ ତଳକୁ ହେଇନଥିବ କିମ୍ବା 32 ବର୍ଷ ଉପରକୁ ହେଇନଥିବ। ଠିକ୍ ଅଛି। ବର୍ତ୍ତମାନ କ୍ୱାଲିଫିକେସନ୍ କଥା ହେବା। କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ। ଆପଣ ଯଦି ସିଭିଲ୍ ଇଞ୍ଜିନିୟରିଂ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣଙ୍କୁ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ କ୍ୱାଲିଫିକେସନ୍ ଏହା ହିଁ ମାଗୁଛି। ଏବଂ ସେକେଣ୍ଡରେ ନହେଲେ ଯଦି ଆପଣ କ୍ୱାଲିଫିକେସନ୍ ଯେକୌଣସି ୟୁନିଭର୍ସିଟିରେ ଯଦି ଆପଣ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣଙ୍କର ମାନେ ଭଲ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ବର୍ତ୍ତମାନ ଆପ୍ଲିକେସନ୍ ଫି ହେଉଛି 500 ଟଙ୍କା। ଆପଣଙ୍କୁ ଫି ଦେବାକୁ ପଡ଼ିବ 500 ଟଙ୍କା। ତ କେଉଁମାନଙ୍କ ପାଇଁ ନା ଜେନେରାଲ, OBC ଏଇମାନଙ୍କ ପାଇଁ ଆପଣ 500 ଟଙ୍କା ଦେବେ। ଯଦି ଆପଣମାନେ SC, ST କିମ୍ବା PWD candidate ଅଟନ୍ତି, ତେବେ ଆପଣଙ୍କୁ ଫି ମାଗଣା ଦିଆଯିବ, ଆପଣ ଫ୍ରିରେ ଆବେଦନ କରିପାରିବେ। ଠିକ୍ ଅଛି, କୌଣସି ଫି ନେବାକୁ ପଡ଼ିବ ନାହିଁ। ବର୍ତ୍ତମାନ ସାଲାରୀ କଥା ଯଦି ଆମେ କଥା ହେବା, ଆପଣଙ୍କୁ ମାସକୁ 15,600ରୁ 39,100 ପର୍ଯ୍ୟନ୍ତ ଆପଣଙ୍କର ଗ୍ରୋଥ୍ ହେବ ଏଇଟା। ଠିକ୍ ଅଛି, ମାନେ କ'ଣ ଦେଖନ୍ତୁ, ଫାଷ୍ଟ ଆପଣ ଯେତେବେଳେ ଷ୍ଟାର୍ଟିଂ ହେବେ ସେତେବେଳେ 15,600, ତାପରେ ଆସ୍ତେ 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 ବଢ଼ିବ, 39,100 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ଯାଇପାରିବ। ତ କେମିତି ଲାଗୁଛି, ନିଶ୍ଚିତ ଭାବେ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛୁ, ସେଟାକୁ ଯାଇ ଆପଣ ଚେକ୍ କରିପାରିବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ଧନ୍ୟବାଦ।